12ଟା କେତେବେଳେ ବାଜିବ କେଜାଣି? 12ଟା ବାଜିଲେ କେମିତି ବହିପତ୍ର ବନ୍ଦ କରିକି ମୁଁ ମାଣ୍ଡୁକୁ ଧରିକି ବୁଲିବାକୁ ଯିବି। 12ଟା ବାଜିବାର ନା ଗନ୍ଧ ଧରୁନି, ରାଗ ଲାଗୁଛି ଶଳା। ବାଜିଗଲା କିରେ? ଏ ନା, ଏ ଶଳାଟା ବୁଲୁନି ନା କ'ଣ ଘଣ୍ଟା ଘଣ୍ଟା ଆଉ।
ଏବେ ଏବେ ଟୋକା।
ବେ ବେହି ବେ ବେହି ବେ, ବୁଢ଼ା ଆସିଗଲାଣି। ବେଳା ଖରାପରେ। ବାପା।
ଶ୍ୱଶୁର ପୁଅ, ଆଜି ମଲୁ ଶଳା, ଆଜି ତ ମଲୁ ଆଉ।
ବାପା, ବାପା, ବାପା! ବୁଢ଼ା କ'ଣ ଗଳି ପଇଲା? ବେହୋସ ଫେହୋସ ହେଇଗଲା କିରେ? ଯାଉଛି ବୋଉକୁ ଡାକିଦିଏ। ବୋଉ! ନାଇଁ ନାଇଁ ଝିଙ୍କ, କ'ଣ କରୁଛୁ ତୁ? ଯଦି ଏବେ ତୋ ବୋଉକୁ ଡାକିଦେବୁ, ତାହେଲେ ତୋ ମାଣ୍ଡୁକୁ ଯୋଉ କଥା ଦେଇଥିଲୁ 12ଟା ବୁଲିବାକୁ ନବୁ ବୁଲିକା, ଆଉ ଯାଇପାରିବୁନି ଯେ। ତା ଅପେକ୍ଷା ଚୁପଚାପ ଏଇଠୁ ବାହାରି ଯା, ବୁଢ଼ା ସେମିତି ପଡ଼ିଥାଉ। ଆଉ ସେମିତିରେ ବି ବୁଢ଼ା ଯୋଉ ଭଳିଆ ରାଗିକି ଯାଇଥିଲା, ଲାଗୁଥିଲା ତ ମତେ ହିଁ ଆଟାକ୍ କରିବାକୁ ଆଉଥିଲା ବୋଧେ। ବେଳାକୁ କେମିତି ବେହୋସ ହେଇଗଲା, ଚେତା ପଳେଇଛି ବୁଢ଼ାର। ଏତିକି ବେଳେ ଚୁପଚାପ ବାହାରିଯାଏ। ଆଉ ସେମିତିରେ ବି ଘର ଲୋକ ତ ଅଛନ୍ତି, ଆଉ ଦେଖିଲେ ହାବୁଡ଼ି ପଡ଼ିବେନି କି? ସେମାନେ ପାଣି ଫାଣି ଛିଞ୍ଚେଇକି ଉଠେଇଦେବେ ମ। ତା ଭିତରେ ମୁଁ ଯାଇକି ପଳେଇ ଆସେ। ନାଇଁ ବେ, ଯେତେ ଯାହେଲେ ବୋପାଟା ମୋର। ଦେଖୁନୁ, ଚେତା ପଳେଇଛି ବୋଲିକା ବୁଢ଼ା କେମିତି ଆଁ କରି ପଡ଼ିକି ରହିଛି। ଏଇ ଅବସ୍ଥାରେ ଯଦି ଛାଡ଼ିକି ପଳେଇବି, ଲୋକେ କ'ଣ କହିବେ? ଠିକ ମୋର ପୁଅ ବା। ଯାଉଛି ବୋଉକୁ ଡାକିଦିଏ। ବୋ, ନାଇଁ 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 ନାଇଁ, ବୋଉକୁ ଜମା ଡାକେ ନା ଏତିକି ବେଳେ। ସେପଟେ ମାଣ୍ଡୁ ଅପେକ୍ଷା କରିଛି, ବ୍ରେକଅପ୍ କରିଦେଇଥିବ ଯେ। ଜମା ଭୁଲରେ ଡାକେ ନା, ଚୁପଚାପ ପଳେଇ ଯା ଏଇଠୁ। ଆଉ ସେମିତିରେ ବି କୋଉ ରାସ୍ତାଘାଟରେ ତୋ ବୋପା ପଡ଼ିଛି କି? ଘର ଭିତରେ ପଡ଼ିଛି ନା। ଯିଏ ନା ଯିଏ ଗୋଟେ ଦବ ବା। ବୁଢ଼ାକୁ ଅତି ଦୟା ଦେଖିବୁ ଯଦି ନାମ ବି ନବୁ ସେମିତି। ତାଠୁ ଭଲ ଚୁପଚାପ ପଳା। ଏ, କ'ଣ କରୁଛୁ ଝିଙ୍କ? ମାଣ୍ଡୁକୁ ବୁଲେଇବା ଚକରେ ବୋପା ସାଥିରେ ଧୋକା? ନା ନା, ଭଲ ହବନି, ଧରମ ସହିବନି। ତାହେଲେ କ'ଣ କରିବି, କ'ଣ କରିବି, କ'ଣ କରିବି? ଗୋଟେ ବଡ଼ ଡାକଟେ ମାରିଦେଇକି ପଳେଇଯାଏ। ମୁଁ ଥିଲେ ସିନା ଜାଣିବେ ଯେ ଝିଙ୍କ ଡାକିଲା ବୋଲି। ମୁଁ ତ ପଳେଇ ଯାଇଥିବି, ଜାଣିବେ କେମିତି? ଡାକିଦିଏ, ଡାକିଦିଏ, ମୋର ବୁଲିବାକୁ ବୁଲିବା ବି ହେଇଯିବ ଆଉ ବୁଢ଼ା ଚେତାରୁ ବି ଫେରି ଆସିବ। ଆରେ ମିଙ୍ଗୁଲି, ତୋ ପୁଅ ଗଳି ପଇଲା ରେ! ପଳେଇ ଯା, ପଳେଇ ଯା। ଆରେ କିଏ ଡାକ ପକେଇଲା ଲୋ?
5 hours later.
ଶଳା ମାଗିଣା ଖଣ୍ଡକ ପିଟି ପିଟି ଦେହ ହାତ ଦରଜ କରେଇ ଦେଇଛି, କଣ କହିବ? ସେମିତିରେ ଗାଡ଼ି ପେଲି ପେଲିକା ଦୟାନ୍ତ ହେଇଯାଇଥିଲି, ଶଳା ଆସୁ ଆସୁ ଗଳି ପାଇଲି। ମାଗିଣା ଖଣ୍ଡକ କିଛି ନ ବୁଝି ନ ସୁଝି ମତେ କୋରି ପକେଇଛି। ଏ, ଏ, ଲାଗୁଛି ପିଠି ବି ଭାଙ୍ଗି ଦେଇଛି ନା କଣ ବୋଧେ। ସିଧା ହଉନି ଭଲ। ମାଗିଣା ଖଣ୍ଡ ହାଡ଼ ଫାଡ଼ ଭାଙ୍ଗି ଦେଇନି। ଶଳା ଏଇ ବୟସରେ ଭାଙ୍ଗିଥିବ ଯଦି ଯୋଡ଼ିବନି। ପଚାତି ମାଇକି ନା ନ ବୁଝିକି କରି ପକେଇଛି ମତେ।
ଗିଳିବାକୁ ଆସିବ ନା ତମକୁ ଏଇଠି ନାଟ ସାହେବ ଭଳିଆ ଡାକିବାକୁ ଆସିବି ବା?
କିଏ ବି କଣ ଯେ, ହେଲେ ଯେତିକି କରିଛ ମୋ ପେଟ ପୁରା ଫୁଲ ହେଇଯାଇଛି।
ହେଇନି, ଅଲିକିରି ଦେଇଥିଲା ହେଇଥାନ୍ତା, ବୁଝିଲ?
ମୁଁ କଣ କଲି ଯେ ମତେ ନ ବୁଝି ନ ସୁଝିକି କରି ପକେଇଲ?
ଆହୁରି ପଚାରୁଛ ମତେ କଣ କଲେ ବୋଲି? ଆଁ, ବାହାରକୁ ଯାଇକି ମଦ ପିଇକି ଆସି ଘୋଡ଼ା ମଦ ଭଳିଆ ମୋଡ଼ି ମାଡ଼ି ହେଇକି ଘାଟା ଭିତରେ ପଡ଼ିକି ରହୁଛ। ତମକୁ କରିବିନି ତ ଆଉ କଣ କରିବି?
ଆରେ ଆରେ, ତମେ ଭୁଲ ବୁଝୁଛ, ମୁଁ କାହିଁକି ମଦ ପିଇବି ଯେ?
ମଦ ପିଇ ନଥିଲା, ଘରେ ବୋଧେ ଚୁଛାଟାରେ ମୋଡ଼ି ହେଇକି ପଡ଼ିଥିଲା ନାଇଁ କୁକୁର ଭଳିଆ?
ଆରେ କଥାଟା ପୁରା ନ ଶୁଣିକି ମତେ ଇଆଡୁ ସିଆଡୁ କହିକି କରୁଛ ତମେ, ଭଲ ଲାଗୁଛି?
ତମ କଥା କିଛି ଶୁଣିବା ପାଇଁ ଅଛି ଯେ ମୁଁ ଶୁଣିବି? ଆଁ, ନିଜେ ତ ଘୋଡ଼ା ମଦୁଆଙ୍କ ଭଳିଆ ପଡ଼ିଥିଲା ପଡ଼ିଥିଲ, ଆଉ ତମ ବୋଉ ଯୋଉ ଭଳିଆ ହାଁ ହାଁ ହେଇକି ଦୌଡ଼ିକି ଆସିଲେ ଯେ ସିଏ ବି ମୋ ଉପରେ ପଡ଼ିଲେ, ମୁଁ ତମ ଉପରେ ପଡ଼ିଲି।
ସେଇଥିପାଇଁ କହୁଛି ମୋ ତଳ ପେଣ୍ଡୁଟା କାହିଁକି ଦରଜ କରିଯାଇଛି।
କଣ?
ନାଇଁ ନାଇଁ, ମୁଁ କହୁଥିଲି, ଆରେ ମୁଁ ମଦ ପିଇ ନଥିଲି। ମୁଁ ମୋ ଗାଡ଼ିରେ ବା ତେଲ ସରିଯାଇଥିଲା, ସେ ଗାଡ଼ିକୁ ପେଲି ପେଲି ମୋର ଏଇ ଅବସ୍ଥା ହେଲା।
କାଇଁ ମିଛ କଥା କହୁଛ? ଆଁ, ମଦ ପିଇ ଦେଇକି ଆସିଲେ ସମସ୍ତେ ଏଇଭଳିଆ ବାହାନା କରନ୍ତି, ମୁଁ କଣ ଜାଣିନି?
ତମେ ଯଦି ସେଇଭଳିଆ ଆସିକି ଚିତପଟାଙ୍ଗ ହେଇକି ଚେତା ଉଡ଼ିଗଲା ଭଳିଆ ପଡ଼ିକି ରହିଥାନ୍ତ, ଟିକେ ପାଣି ଛିଞ୍ଚୁ ଛିଞ୍ଚୁ ଉଠି ଯାଇଥାନ୍ତ। ତମକୁ ପାଣି ବାଲ୍ଟି ଢାଳି ଦେଲି ପଛକେ ଉଠିଲନି। ମଦ ପିଇକି ପଡ଼ିନଥିଲା ତା କୋଉଥିପାଇଁ ପଡ଼ିଥିଲ?
ଆରେ ଆରେ, ମୁଁ ସତ କହୁଛି। ଆରେ, ଗାଡ଼ିରେ ତେଲ ସରି ଯାଇଥିଲା। ଦି ଚକିଆ ଗାଡ଼ିକୁ ପେଲି ପେଲି ଏତେ ବାଟରୁ ଆସିବି, 5-6 କିଲୋମିଟରରୁ ପେଲି ପେଲି ଆସିବି, ମୁଁ ଦୟା ମୟା ହେଇକି ପଡ଼ିବିନି? ହେଁ, ତମେ କହିଲ। ଆଉ ମୁଁ ଭଲ ଭାବରେ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ଏତିକି କାମ କିଏ କରିଛି।
କିଏ କରିଛି ବା? କିଏ କରିଛି କହିଲ?
କିଏ ଆଉ କରିବ, ଆମର ସେଇ ଗୁଣମତିଆ ପୁଅ ଏଇ କରିଛି। ଏଇ ମୋ ଗାଡ଼ିରେ ତେଲ ବାହାର କରିକି ନିଜ ଗାଡ଼ିରେ ପକେଇଛି।
ଏଇ ଏଇ ଛାଡ଼ା ଝାଡ଼ା, ତୁ ଝାଡ଼ା, ମୋ ପୁଅ ନାଁରେ ପୁଣି ଦୋଷ ଦେଲୁ, ପୁଣି ଦୋଷ ଦେଲୁ।
ଆରେ, ଦୋଷ କଣ ଦେବି ଯେ, ତମେ ନିଜେ ଭାବୁନା। ଆରେ, ରାତିରେ ମୁଁ 1 ଲିଟର ତେଲ ପକେଇକି ଆସିଲି। ସକାଳକୁ କିଛି ବାଟ ଯାଇଛି ନା ନାହିଁ, ଗାଡ଼ିରେ ତେଲ ସରିଗଲା। ହଁ, ନା ଆସିପାରିବି ନା ଯାଇପାରିବି, ଏଇଭଳିଆ ଅବସ୍ଥାରେ ଥିଲି। ସେଟା ସେଇଠୁ ପେଲି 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 ଆସି ଦୟାନ୍ତ ହେଇଗଲି। ଇଏ ବେଳାକୁ କୁହ, ଘରେ ଆସିକି ଚିତପଟା ହେଇ ପଡ଼ିଲି। ବାଟରେ ପଡ଼ିଥିଲେ ଗାଡ଼ି ବି ଯାଇଥାନ୍ତା, ମୁଁ ବି କୋଉଠି ପଡ଼ିଥାନ୍ତି ତା ଠିକ ଠିକଣା ନାହିଁ।
ଏମିତି କଥା?
ଆଉ ନୁହେଁ ତ କଣ? ଆଉ ତମେ ଗୋଟେ ଦେଖିଲା ବେଳକୁ ନ ବୁଝି ନ ସୁଝିକି, ଆଉ ନୁହେଁ ତ କଣ? ଆଉ ତମେ ଗୋଟେ ଦେଖିଲା ବେଳକୁ ନ ବୁଝି ନ ସୁଝିକି ମତେ ଗୋରୁ ଗାଈ ଭଳିଆ ଏମିତି କରିଛ ଯେ ମୋ ପିଟି ପିଟି ଦେହ ହାତ ସବୁ ଦରଜ କରିଯାଇଛି।
ମାନେ ମୁଁ କେମିତି ଜାଣିବି ଯେ? ଘରଟା ଭିତରେ ଯୋଉ ଭଳିଆ ମୋଡ଼ି ମାଡ଼ିକି ପଡ଼ିଥିଲ, ମତେ ଲାଗିଲା ବୋଧେ ମଦ ପିଇକି ଆସିକି ପଡ଼ିଛ। ଆଉ ସେମିତି ବି ତମ ବୋଉ ମତେ କହିଲେ, ଇଏ ଘୋଡ଼ା ମଦ ବୋଧେ ମଦ ପିଇକି ଆସିକି ଏଇଭଳିଆ ପଡ଼ିଛି। ମୋ ଭ୍ରମ ଚିଡ଼ିଗଲା, କରିଦେଲି ଧରିକି।
ଆଉ ତମକୁ ବୋଉ ଯାହା କହିବ ତମେ ସେୟା କରିବ? ହେଁ?
ହେଲା, ତମ ବୋଉ କହିଲେ ବୋଲି କରିଲି, ବାହାର ଲୋକଙ୍କ କଥାରେ ପଡ଼ିକି ତ କରିନି ନା। ସେତିକି ବେଳା ଭଲ ତମର କୁହ, ବୁଝିଲ? ଅଳ୍ପକେ କରିଛି, ନହେଲେ ହାତ ଗୋଡ଼ ଭାଙ୍ଗିକି ଥୋଇ ଦେଇଥାନ୍ତି ଯଦି ମଦ ପିଇଥାନ୍ତା ତ।
ଆରେ, ମୁଁ ଯେତେବେଳେ ଘରକୁ ଆଇଲି, ସେ ଟୋକା ବା ଥିଲା, ତାକୁ ମୁଁ ମାରିବା ପାଇଁ ଯାଉଥିଲି। ସେତିକିବେଳେ କଣ ହେଲା ତ ମୋ ମୁଣ୍ଡ କଷିକି ବୁଲେଇଦେଲା। କୁଆଡ଼େ ମୁଁ ଅଚିନ୍ତା ଭଳିଆ ହେଇକି ଚିତପଟା ହେଇ ପଇଲି। ମୋର ତ ବୁଦ୍ଧି ବାଟ ଦେଖା ହେଲାନି ଆଉ।
ଗୁଲୁରୁ ଥିଲା? ହେଲେ ଆମେ ଶାଶୁ ଆଇଲା ବେଳକୁ ତ ଗୁଲୁରୁ ତ ନଥିଲା।
ଏମିତି କେମିତି ନଥିବ ମ? ଆଉ ଟୋକା ବା ବସିଥିଲା, ବସିଥିଲା। ମୁଁ ତାକୁ ମାରିବା ପାଇଁ ଗଲା ବେଳକୁ ମୁଁ ଗଳି ପଡ଼ିଲି ନା ଆଉ।
ଇଏ ତାହେଲେ ଏ ଲୋକ ସତରେ ମଦ ପିଇଥିଲା, ଆଉ ସତରେ ମଦ ପିଇଥିଲା। ଝାଡ଼ା ଝାଡ଼ା, ତତେ ଖାଇନି।
ଆରେ ଆରେ, ମୋ କଥା ଶୁଣ। ଆରେ, ମୁଁ ସତ କହୁଛି, ତମ ପୁଅ ଥିଲା। ମୁଁ ମଦ ପିଇ ନଥିଲି, ପିଇ ନଥିଲି ଲୋ।
ମୁଁ ବା ସେଇଟା ଆସି ତମକୁ ଛନ୍ଦିଲା ବେଳେ ଦେଖିଲି ମୋ ପୁଅ ନଥିଲା। ମିଛ କଥା କଣ କହୁଛ ମୋ ପୁଅ ଥିଲା ବୋଲି, ଆଁ?
ଆରେ ନାଇଁ, ଆରେ ନାଇଁ, ସତ କଥା କହୁଛି, ସତ କଥା କହୁଛି। ତମ ପୁଅ ଥିଲା, ଥିଲା ସେ ଟୋକା। ମୋ କଥା ଏତେ ବିଶ୍ୱାସ ନ ହଉଛି, ତମ ପୁଅକୁ ଡାକିକି ପଚାରୁନ। ବଳେ କ୍ଷୀରକୁ କ୍ଷୀର, ପାଣିକି ପାଣି ହେଇଯିବନି କି? ଡାକ, ଡାକ ସେ ଟୋକାକୁ।
ଆଉ ଯଦି ନହେଲା ତମ ବେଳା ଖରାପ କରିଦେବି, କହିଦଉଛି। ଗୁଲୁରୁ, ଗୁଲୁରୁ, ଆଲୋ, କଣ ଲାଗିଲା ପଡା ମୁଇଁ ଏଡ଼େ ଜୋରେ ରାଗି ଫଁ ହେଇକି କାଇଁ ଡାକୁଛୁ କିଲୋ? ଗୁଲୁରୁ କୁଆଡ଼େ ଗଲା? ସେ ତମ ସହିତ ଖାଉଥିଲା ନା ବା? ଖାଉଛି ବା, ତ ଖାଇବା ଛଡେଇ ଦେବି। ଡାକ ତାକୁ। ଗୁଲୁରୁ, ଏ ଗୁଲୁରୁ। ବୋଉ, ଡାକୁଥିଲି କିଲୋ?
ଏ ଆଇଲା, ଆଇଲା ଶ୍ୱଶୁର ପୁଅ। ପଚାର, ପଚାର ତାକୁ।
ଗୁଲୁରୁ, ଏଠିକା ଆଗକୁ ଆ। ଡାକୁଥିଲୁ କି? ହୁଁ, ତା ବାପା କଣ କହୁଛି?
ଏବେ ଏବେ ଟୋକା, ଏ ମୁଁ ଘରକୁ ଆସିଲା ବେଳେ ତୁ ଖଟ ଉପରେ ବସି ନଥିଲୁ?
ଖଟ ଉପରେ? ମୁଁ କାହିଁକି ଖଟ ଉପରେ ବସିବା? ମୁଁ ଖଟ ଉପରେ ବସିନଥିଲି ତ, ମୁଁ ତ ଘରେ ହିଁ ନଥିଲି।
ଏ ଶ୍ୱଶୁର ପୁଅ, କାହିଁ ମାଡ଼ ଖୁଆଇବା ବ୍ୟବସ୍ଥା କରୁଛୁ? ହେଁ ବେ, ମୁଁ ଆସିଲା ବେଳକୁ ତୁ ଖଟ ଉପରେ ବସି ନଥିଲୁ? ହେଁ, ମୁଁ ତ ତୋ ପାଖକୁ ଗଲି ବାଡ଼େଇବା ପାଇଁ, ମୁଁ ବା ଚିତ ପଟାଙ୍ଗ ହେଇକି ଗଳି ପଡ଼ିଲି ଅଛ ଦେଇକି।
ଏ ଇଏ ଝାଡ଼ାର ନିଶା ଛାଡ଼ିନି ରେ।
ନାଇଁ ନାଇଁ ନାଇଁ, ମୁଁ ସତ କହୁଛି। ଆରେ, ମୁଁ ଆସିଲା ବେଳକୁ ଏ ଟୋକା ବସିଥିଲା ଖଟ ଉପରେ। ବେ ଟୋକା, ବେ, ସତ କହୁନୁ ବେ, ମୁଁ ଆସିଲା ବେଳକୁ ତୁ ଘରେ ଖଟ ଉପରେ ବସି ନଥିଲୁ? ଏ ଶ୍ୱଶୁର ପୁଅ, ମୋ ଗାଡ଼ିରେ ତେଲ ବି ବାହାର କରୁଛୁ କରୁଛୁ, ସାଥିରେ ତୋ ବୋଉର ମାଡ଼ ବି ଖୁଆଉଛୁ। ତ ଦଉଛି ର।
ବୋଉ, ମତେ ଲାଗୁଛି ବାପାର ନିଶା ଛାଡ଼ିନି ଲୋ। ଆଉ ଟିକେ ଛେଚ, ଆଉ ଟିକେ ଛେଚ। ଛେଚିଲା ପରେ ନିଶା ଛାଡ଼ିଲେ ଠିକ ସାବାଡ଼ ହବ।